ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ। ଓଁ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବାହରବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାରକୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋ ଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ମୋର ସମସ୍ତ ପବିତ୍ରାତ୍ମା, ସମସ୍ତ ପବିତ୍ରମୟୀ ମୋର ସମସ୍ତ ମାତାଏଁ, ଆପଣମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ପ୍ରଣାମ। ନର ନାରାୟଣ ସ୍ୱରୂପୀ ଆପଣମାନେ। ଆମେ ଶୁଣୁଛନ୍ତି ପବିତ୍ର ଭାଗବତର କଥା, ପରମ ଶାସ୍ତ୍ର ଭାଗବତର କଥା। ଆମର କଥା ଥିଲା ଅଶ୍ୱିନୀ କୁମାର ଦୁଇ ଜଣ ଯାକ ବୃଦ୍ଧ ଚ୍ୟବନଙ୍କୁ ଧରି ଯେତେବେଳେ ହ୍ରଦରେ ବୁଡ଼ିଲେ, ଉଠିବା ପରେ ତିନି ଜଣ ଯାକର ରୂପ ହେଇଗଲା ସମାନ, ସମସ୍ତେ ହେଇଗଲେ ସୁନ୍ଦର। ଦେଖିବାକୁ ଆଗ୍ରହ ଲାଗିବ, ସୁନ୍ଦର, ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କାହା ଭିତରୁ, ତାଙ୍କ ଭିତରୁ ସ୍ୱାମୀ କିଏ ବାଛିବ ନା? ଅଶ୍ୱିନୀ କୁମାର କହିଲେ, ବାଛି ନିଅ ତମ ସ୍ୱାମୀ କିଏ। ପତିବ୍ରତା ଧର୍ମ ପାଳନ କରି କରି ଯେତେବେଳେ ସୁକନ୍ୟା ସ୍ତୁତି କଲା, ଭଜନ କଲା, ସ୍ୱାମୀକୁ ଆଣିକୁ ଦେଇଦେଲେ ଅଶ୍ୱିନୀ କୁମାର ଦୁଇ ଜଣ ଯାକ। ପାଦ ତଳେ ସ୍ୱାମୀଙ୍କର ପଡ଼ିଗଲା, ଚାହିଁଦେଲା। ଆଜ୍ଞା, କୋଉ ସ୍ତ୍ରୀର ମନ ଖୁସି ନହବ ସ୍ୱାମୀ ଯଦି ଯୁବକ ହେଇଗଲା? ଖୁସି ହେଇକି ଚାହିଁଦେଲା, ଆଖିରୁ ଟଳ ଟଳ କରି ଉଠୁଥିବା ଲୁହ ଦୁଇ ଟୋପାଟା ବୋଲ ମାନିଲାନି, ଝର ଝରକି ଝରି ପଡ଼ିଲା। ଏ ତାଙ୍କର ଇହକାଳ ପରକାଳର ଦେବତା, ଏଇ ତାଙ୍କର ସ୍ୱାମୀ, ଗତି ମୁକ୍ତିଦାତା। ତାପରେ କଣ ହେଇଛି ଆସନ୍ତୁ ଶୁଣିବା।
ଶୁଣ ହୋ ପରୀକ୍ଷିତ, ଏବେ ଶର୍ଯ୍ୟାତି ଯଜ୍ଞର ଆରମ୍ଭେ ଚ୍ୟବନ ଆଶ୍ରମେ ମିଳିଲା, ନୟନେ ଅଦ୍ଭୁତ ଦେଖିଲା। ନିଜ କନ୍ୟାର ପାଶେ ବସି ଅଛି ପୁରୁଷେ ତେଜରାଶି। ସୁକନ୍ୟା ଆସି ପିତା।
ସ୍ୱାମୀଙ୍କୁ ଉପେକ୍ଷିଲୁ। ଜାର ପୁରୁଷେ କଲୁ ମତେ, ଏ ବଡ଼ ତୋର ଅନୀତି। ଉଭୟ କୂଳ କଲୁ ନାଶ, ପର ପୁରୁଷେ ତୋ ବିଶ୍ୱାସ। ଏ କର୍ମେ ପିତା ପତି ବଂଶ ନରକେ କରାଇଲୁ ବାସ।
ବାପା ଶର୍ଯ୍ୟାତି ଜାଣିଛନ୍ତି ମୋ ଝିଅ ଋଷି ଚ୍ୟବନଙ୍କୁ ବିବାହ କରିଛି, ମୁଁ ନିଜେ ବିବାହଘର କରିଛି, ମୋ ଋଷି ଚ୍ୟବନ ବୃଦ୍ଧ। ଯେତେବେଳେ ଶର୍ଯ୍ୟାତି କିଛି ଦିନ ପରେ ମୋ ଝିଅ କେମିତି ଅଛି କ'ଣ ଅଛି ଆଶ୍ରମକୁ ବୁଲିବାକୁ ଆଇଲେ, ଯଜ୍ଞ ଅନୁଷ୍ଠାନ ଏମିତି ହବ, ଆଶ୍ରମକୁ ଆସିଲେ। ଯଦି ଆଶ୍ରମକୁ ଆସିଲେ ଚାହିଁଦେଲେ ଆଶ୍ରମରେ ବୃଦ୍ଧ ଚ୍ୟବନ ନାହାନ୍ତି, ଜଣେ ଅତି ସୁନ୍ଦର ଯୁବକ ବସିଛନ୍ତି ଏବଂ ତାଙ୍କ ଝିଅ ସୁକନ୍ୟା ତାଙ୍କର ପାଦ ସେବା କରୁଛି। ବାପ ମନ ଭିତରେ କୋଉଠି ନା କୋଉଠି ଟିକେ ଲାଗିଗଲା ଖଟକା। କାହିଁକି ଲାଗିଲା କହିଲେ ଆଜ୍ଞା? ଏ ବାପା ମା ମାନେ, ଦାମ୍ପତ୍ୟ ଜୀବନ ଭିତରେ ସେତିକି ବେଳେ ଖଟା ପଶିଯାଏ ଯଦି କାହା ମନରେ ଟିକେ ସନ୍ଦେହର ବୀଜ ଉଙ୍କି ମାରେ। ମନେ ରଖିବେ ଆଜ୍ଞା, ସ୍ୱାମୀ କେବେ ସ୍ତ୍ରୀକୁ ସନ୍ଦେହ ନ କରୁ, ସ୍ତ୍ରୀ କେବେ ସ୍ୱାମୀକୁ ସନ୍ଦେହ ନ କରୁ, ତାହା ପରେ ଯାଇକି ଘର ହବ ବୈକୁଣ୍ଠ। ସନ୍ଦେହ ରୂପକ ବିଷ ଯଦି ଥରେ ବୁଣି ହେଇଗଲା ଦାମ୍ପତ୍ୟ ଜୀବନ ରୂପକ କ୍ଷେତରେ ବା ଜମିରେ, ଛୁଆ ପିଲା ସମସ୍ତଙ୍କର ଭାଗ୍ୟ ଖରାପ ହେଇଯାଇଥାଏ। ଏକଥା ମନେ ରଖିବା ଦରକାର। କିନ୍ତୁ ଏଠି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନୁହଁ, ବାପ ସନ୍ଦେହ କଲା ଝିଅକୁ। ସୁକନ୍ୟା ଝିଅ ଅନେଇଲା, ବାପା ଦୌଡ଼ି ଆସିଲା କାନ୍ଦି କାନ୍ଦି। ଯେତେବେଳେ ପାଦ ତଳେ ପଡ଼ିଯାଏ, ଏତେ ଦିନ ପରେ ବାପାକୁ ଦେଖୁଛି ନା, ଏ ମା, ଏ ମା, ଯେତିକି ମା ଅଛ ତମେ ବାହା ହେଇକି ତମେ ଶାଶୁ ଘରକୁ ଯାଉଛ, ତମ ଶାଶୁ ଘର ଲୋକଙ୍କ ନାଁରେ ପଦେ କିଏ କହିଦେଲେ ତମେ ସହିବ, କିନ୍ତୁ ତମ ବାପ ଘର ନାଁରେ ପଦେ କିଏ କହିଦେଲେ ତମେ ସହିବନି। ଝିଅଟା ବାପ ଘରକୁ ବହୁତ ଭଲ ପାଏ। ବାପା ବାପା ଡାକିକି ଆନନ୍ଦରେ କାନ୍ଦି କାନ୍ଦି ଆସି ଯେତେବେଳେ ପାଦ ତଳେ ପଡ଼ିଗଲା, ବାପା ଘୁଚିଗଲେ, ଦୂରେଇ ଯା ମୋ ପାଖରୁ, ମୋ ପାଦ ସ୍ପର୍ଶ କରିବାର ଯୋଗ୍ୟତା ତୁ ହରେଇ ବସିଛୁ। ସୁକନ୍ୟା ଆଶ୍ଚର୍ଯ୍ୟ ହେଇକି ଅନେଇଲା, ମୋର ଅପରାଧ କଣ ବାପା? ଅପରାଧ ଜାଣିପାରୁନୁ? ଆରେ ମୁଁ ତୋ ସହିତ ଜଣେ ବୃଦ୍ଧକୁ ବିବାହ ଦେଇଥିଲି, ଯଦି ତୋର ସେଦିନ ଇଚ୍ଛା ଥିଲା ତୁ ସେଇଦିନ ମତେ ମନା କରିଦେଇ ପାରିଥାନ୍ତୁ। ବାପା ମୁଁ ତମ ନିଷ୍ପତ୍ତି ମାନି ନେଇ ପାରୁନି, ମୁଁ ଏ ବୃଦ୍ଧକୁ ବିବାହ କରିବିନି, ମୋ ପାଇଁ ଅନ୍ୟ ବରପାତ୍ର ତମେ ଯୋଗାଡ଼ କର, ମୁଁ କରିଥାନ୍ତି ରେ ମା। ତାହେଲେ କାହିଁକି ଆଜି ତୋର ଏଭଳି ଅବସ୍ଥା? ଜାଣିଛୁ ତୁ ଦୁହିତା ଦୁଇ କୂଳକୁ ହିତା, ଦୁହିତା ଦୁଇ କୂଳକୁ ପିତା। କଣ କଲୁ ତୁ, କଣ କଲୁ? ଶ୍ଲୋକଟା ମନେ ପଡୁଛି, ଶୁଶ୍ରୂଷସ୍ୱ ଗୁରୁନ୍ କୁରୁ ପ୍ରିୟ ସଖୀ ବୃତ୍ତି ସପତ୍ନୀ ଜନେ ଭର୍ତୃ ବିପ୍ର କୃତାପି ରୋଷଣତୟା ମାସ୍ମ ପ୍ରତିପಂ ଗମଃ ଭୂଇଷ୍ଠ ଭବ ଦକ୍ଷିଣ ପରିଜନେ ଭାଗ୍ୟସ୍ୟ ନୁଶ୍ଛକିନି ଜାନ୍ତୈବ ଗୃହିଣୀ ପଦಂ ଯୁବତୟୋ ବାମା କୁଳସ୍ୟାଧୟୋ। କଣ କଲୁ ତୁ? ନାରୀ ଜୀବନର ସମ୍ଭ୍ରମତା, ନାରୀ ଜୀବନର ଶିଷ୍ଟତା, ନାରୀ ଜୀବନର ବ୍ୟାବହାରିକ ଜ୍ଞାନ, ଏ ସମସ୍ତ ତୁ ଭୁଲିଗଲୁ। ସତୀ କୂଳରେ ତୁ କଳଙ୍କ ଲଗେଇଦେଲୁ। ସୁକନ୍ୟା କହିଲା, ମୁଁ କରିଛି କଣ ତ ମତେ ସେତିକି ତ କୁହ। ଆରେ ମୁଁ ଜଣେ, ତୋ ସ୍ୱାମୀ ବୃଦ୍ଧ, କିନ୍ତୁ ତୁ ଜଣେ ଗୋଟେ ଯୁବକର, ତୁ ସୁନ୍ଦର ଯୁବକ ଦେଖି ତା ରୂପରେ ଭୁଲିଗଲୁ, ତୋ ବୃଦ୍ଧ ସ୍ୱାମୀକି ପର କରି ତାକୁ ନିଜର କରିନେଲୁ ଏବଂ ତା ପାଦ ସେବା ତୁ କରୁଛୁ, ତୋତେ ଟିକେ ଲଜ୍ଜା ଲାଗୁନି? ବହୁତ ପ୍ରକାର ଗାଳିମନ୍ଦ ବାପା କରୁଛନ୍ତି। ସୁକନ୍ୟା ଶୁଣୁଛି, କିନ୍ତୁ କିଛି କହିବାର ମୌକା ତ ପାଉନି ନା। ବାପା ଗାଳି ଦେଇ ଚାଲିଛନ୍ତି, ଝିଅ ଶୁଣୁଛି ଠିଆ ହେଇ।
ଏମନ୍ତ ପିତା ବାକ୍ୟ ଶୁଣି ହସି ବୋଲଇ ତା ଦୁଲଣୀ, ଭୋତାତ ଭ୍ରାନ୍ତି ତୁ ନ କର, ଏହିଟି ମୋର ନିଜ ବର। ଏମନ୍ତ ପିତାର ବ୍ରତେ ସର୍ବ କହିଲା ଆଦ୍ୟ ପ୍ରାନ୍ତେ, ଯେମନ୍ତେ ସ୍ୱର୍ଗ ବୈଦ୍ୟ ଆସି ସୁନ୍ଦର କଲେ ଜଳେ ପଶି, ବୃଦ୍ଧକୁ ଯୁବା ରୂପ କଲେ, ରଥ ଆରୋହୀ ସ୍ୱର୍ଗେ ଗଲେ। ଏମନ୍ତେ କନ୍ୟା ବାକ୍ୟ ଶୁଣି ଅତି ଆନନ୍ଦ ନୃପମଣି, ତକ୍ଷ କଲା ବହୁମତେ। ଚ୍ୟବନ ବାକ୍ୟେ ଯଜ୍ଞ ତାର ମିଳିଲେ ଅଶ୍ୱିନୀ କୁମାର। ତାହାଙ୍କୁ ସୋମ ଦେବା ବେଳେ ଇନ୍ଦ୍ର ମିଳିଲା ଯଜ୍ଞଶାଳେ। ବଜ୍ର ଉଞ୍ଚାଇ କୋପ ଭରେ ନିଷେଧ କଲା ମନ୍ତ୍ର ସ୍ୱରେ। ତା ଦେଖି ଚ୍ୟବନ ଉଠିଲେ, ଇନ୍ଦ୍ରର ବଜ୍ରକୁ ସ୍ତମ୍ଭିଲେ।
କଥା ଦେଇଛନ୍ତି ଚ୍ୟବନ ଋଷି। ଚ୍ୟବନ ଅଶ୍ୱିନୀ କୁମାରକୁ କଥା ଦେଇଛନ୍ତି, ଯଜ୍ଞର ଗୋଟିଏ ଭାଗ ମୁଁ ତମ ପାଇଁ ରଖିବି। କଥାର ପାଳନ କରିବେ ନା? ଆଉ ଗୋଟେ ଶ୍ଲୋକ କହୁଛି। ଦୁର୍ଲଭ ପ୍ରକୃତ ବାକ୍ୟ, ଦୁର୍ଲଭ ସୁଜନ ପ୍ରିୟ, ଦୁର୍ଲଭ ସାଦୃଶୀ ଭାର୍ଯ୍ୟା, ଦୁର୍ଲଭ ପୁତ୍ର ପଣ୍ଡିତ। ଚାରିଟା ଜିନିଷ ସଂସାରରେ ଦୁର୍ଲଭ ଆଜ୍ଞା। କଣ? ଦୁର୍ଲଭ ପ୍ରକୃତ ବାକ୍ୟ, ନିଜର କଥାଟାକୁ ରକ୍ଷା କରିବା। ମୁଁ କଥା ଦେଇଛି ତମ ଘରେ ଆଜି ପହଞ୍ଚିବି, କଥା ଦେଇଛି ମାନେ ପହଞ୍ଚିବି। ଦୁର୍ଲଭ ପ୍ରକୃତ ବାକ୍ୟ, ଦୁର୍ଲଭ ସୁଜନ ପ୍ରିୟ, ଜଣେ ମହତ ଲୋକ ସହିତ ସମ୍ପର୍କ ରଖିବା ବା ବନ୍ଧୁତା ସ୍ଥାପନ କରିବା, ଏ ହେଉଛି ଦୁର୍ଲଭ। ଦୁର୍ଲଭ ସାଦୃଶୀ ଭାର୍ଯ୍ୟା, ନିଜ ମନ ଲାଖି ମନ ମୁତାବକ ରୂପବତୀ ଗୁଣବତୀ ସ୍ତ୍ରୀଟିଏ ପାଇବା ଆଜ୍ଞା ଭାରି ଦୁର୍ଲଭ। ଆଉ ଦୁର୍ଲଭ ପୁତ୍ର ପଣ୍ଡିତ, ନିଜ ପୁଅକୁ ପଣ୍ଡିତ କରିକି ଠିଆ କରେଇବା, ଇଏ ହେଉଛି ଦୁର୍ଲଭ। ତେଣୁ ଚ୍ୟବନ କଥା ଦେଇଥିଲେ ଅଶ୍ୱିନୀ କୁମାରଙ୍କୁ ଯେ ତମ ଦୁଇ ଜଣଙ୍କ ପାଇଁ ମୁଁ ଯଜ୍ଞରେ ଯେତେବେଳେ କରିବି ଗୋଟିଏ ଭାଗ ରଖିବି, ତମେ ଆଜି ପର୍ଯ୍ୟନ୍ତ ଯଜ୍ଞର ଭାଗ ପାଉନ। ଚ୍ୟବନ ଋଷି ଯଜ୍ଞ ଆରମ୍ଭ କଲେ। ବାପାଙ୍କୁ ବୁଝେଇଦେଲା ସୁକନ୍ୟା ସବୁ କିଛି, ବାପା ଏଇ ହଉଛନ୍ତି ତମରି ଜ୍ୱାଇଁ ଚ୍ୟବନ, ଅଶ୍ୱିନୀ କୁମାର ତାଙ୍କୁ ଯୁବକତ୍ୱ ପ୍ରଦାନ କରିଛନ୍ତି। ଖୁସି ହେଇଗଲେ ବାପା, ଯାହା ହଉ ମୋ ଝିଅର ଭାଗ୍ୟ ଫେରିଲା। ଋଷି ଚ୍ୟବନ କଲେ ଯଜ୍ଞ ଅନୁଷ୍ଠାନ। ଅଶ୍ୱିନୀ କୁମାରକୁ ଡାକିଲେ, ଆସିଲେ ସ୍ୱର୍ଗର ବଦ୍ୟ ଦୁଇ ଜଣ, ହବିର ଭାଗ ପାଇବେ, ଯଜ୍ଞର ଭାଗ ପାଇବେ। ଯେତେବେଳେ ଆସିଲେ ଯଜ୍ଞର ଭାଗ ଦେବା ବେଳେ ଇନ୍ଦ୍ର ଆସିଲେ, ଆସି ସେ ସ୍ଥାନରେ ପହଞ୍ଚିଗଲେ। ଇନ୍ଦ୍ର ଡାକିଲେ, କହିଲେ କଣ ତାଙ୍କୁ କଣ ଯଜ୍ଞର ଭାଗ ଦଉଛ? ଉଠେଇଲେ ବଜ୍ର, କହିଲେ ପ୍ରହାର କରିବି ବଜ୍ର। ଏ ବାପା ମାନେ, ଦଧିଚି ଋଷିଙ୍କର ହାଡ଼ରେ ତିଆରି ହେଇଥିଲା ବଜ୍ର, ଇନ୍ଦ୍ରଙ୍କର ବଜ୍ର। ବୁତ୍ରାସୁରକୁ ମାରିବା ସମୟରେ ଦଧିଚି ଋଷି ସ୍ୱତଃପ୍ରବୃତ୍ତ ଭାବରେ ନିଜ ଦେହରୁ ଅସ୍ଥି ଦାନ କରିଥିଲେ, ଆଉ ସେଇ ଅସ୍ଥିରେ ହେଇଥିଲା ବଜ୍ର, ଇନ୍ଦ୍ରଙ୍କର ବଜ୍ର, ଅମୋଘ ଅସ୍ତ୍ର। ଯେତେବେଳେ ବଜ୍ର ପ୍ରହାର କରିବାକୁ ଯାଆନ୍ତି, ଚ୍ୟବନ ଠିଆ ହେଇ ପଡ଼ିଲେ, କହିଲେ ରୁହ, ମୁଁ କଥା ଦେଇଛି ସେମାନଙ୍କୁ ହବିରେ ଭାଗ ଦେବି, ମୁଁ କଥା ଦେଇଛି ସେମାନଙ୍କୁ ଯଜ୍ଞର ଭାଗ ଦେବି, ତମେ ବଜ୍ର ଉଠଉଛ କଣ? ଚ୍ୟବନଙ୍କ ପାଖରେ ଏମିତି ଶକ୍ତି ଥିଲା। ଏ ବାପା ମାନେ, ଏମିତି ମନ୍ତ୍ର ପଢିଲେ ବଜ୍ର ଅଟକି ଗଲା, ଆଉ ବଜ୍ର ମାରି ପାରିଲେନି ଇନ୍ଦ୍ର। କଣ ହେଲା ତାପରେ ଆସନ୍ତୁ ଶୁଣିବା।
ମାରି ନ ପାରି ବଜ୍ର କୋପେ ଇନ୍ଦ୍ର ଶରୀର କ୍ରୋଧେ କମ୍ପେ। ବୋଲଇ ମୁନି ମୁଖ ଚାହିଁ, ଏକଥା ଉଚିତ ନୁହଇଁ, ଯଜ୍ଞ ଏହାଙ୍କ ଭାଗ ନାହିଁ, ଆହୁତି ଦେଉ କାହିଁ ପାଇଁ। ଚ୍ୟବନ ବୋଲେ ଇନ୍ଦ୍ର ଚାହିଁ, ସତ୍ୟ ଯେ କରି ଅଛି ମୁହିଁ, ଏ ଯହୁଁ ଯୁବା କଲେ ମୋତେ, ଆହୁତି ଦେବି ଯଜ୍ଞ ଅନ୍ତେ। ଯଜ୍ଞରେ ଶେଷ ଭାଗ ପାଇ ସନ୍ତୋଷ ହେବେ ବେନି ଭାଇ, ବ୍ୟାଧି ନାଶିବେ ଯଜମାନେ। ଏମନ୍ତେ ଚ୍ୟବନ ବଚନେ ତୋଷ ହୋଇଲା ସୁରନାଥ, ମୁନି ଛାଡ଼ିଲେ ତାର ହସ୍ତ। ସେଦିନୁ ସର୍ବଦେବେ ଯଜ୍ଞେ ତାଙ୍କୁ ସ୍ଥାପିଲେ ହବିର୍ଭାବେ। ଶେଷେ ସେ ସ୍ୱମ ଭାଗ ପାନ୍ତି, ଏବେ ହୋ ଶୁଣ ନରପତି।
ଠିଆ ହେଇ ପଡ଼ିଲେ ଋଷି ଚ୍ୟବନ, ଡାକିଲେ ହେ ଦେବରାଜ ଇନ୍ଦ୍ର, ବଜ୍ର ଅଟକି ଯାଇଛି ନା ମାରି ପାରୁନାହାନ୍ତି ଇନ୍ଦ୍ର, କ୍ରୋଧରେ ଗର୍ଜନ କରୁଛନ୍ତି, ମୁଁ ଦେବତା ମାନଙ୍କର ରାଜା, ମୋ ବଜ୍ରକୁ ତମେ ଅଟକେଇ ଦଉଛ। ହାତ ଯୋଡ଼ିଲେ ଚ୍ୟବନ, ଗୋଟେ ଶ୍ଲୋକ କହିଲେ, କହିଲେ ଇନ୍ଦ୍ର ସୁରପତି ଶ୍ରେଷ୍ଠ ବଜ୍ରହସ୍ତ ମହାବଳ ଐରାବତ ଗଜାଙ୍ଗରୂଢ଼ ସହସ୍ରାକ୍ଷ ନମସ୍ତୁତେ। ହେ ଦେବରାଜ ଇନ୍ଦ୍ର, ଆପଣ ଜ୍ଞାନୀ, ଆପଣ ଦେବତାମାନଙ୍କ ଭିତରେ ରାଜା, ଆପଣ ଛୋଟିଆ କଥାଟିଏ ବୁଝନ୍ତୁ। ଏ ଯୋଉ ଅଶ୍ୱିନୀ କୁମାର ଦୁଇ ଜଣ, ଏମାନେ ଯଜ୍ଞର ହବିର୍ଭାଗ ପାଉନାହାନ୍ତି। ମୁଁ ମୋ ପାଖରେ ଧନ ଅଛି, ମୁଁ ଖାଇବି, କିନ୍ତୁ ମୋ ଭାଇଟା ପାଖରେ ଧନ ନାହିଁ, ସେ ଉପାସରେ ଆର ଘରେ ବସିଥବ, ମୁଁ ମୋ ଦେହ ସହିବ ତ? ଯାହାହେଲେ ମୋ ଭାଇ ପରା ସିଏ।
ହେ ଦେବରାଜ ଇନ୍ଦ୍ର, ଏ ଅଶ୍ୱିନୀ କୁମାର କ'ଣ ଆପଣଙ୍କ ଦେବତା ନୁହନ୍ତି, ଆପଣଙ୍କ ଭାଇ ନୁହନ୍ତି? କାହିଁକି ତାକୁ ଏମିତି କଷ୍ଟ ଦଉଛନ୍ତି? ଯଜ୍ଞର ହବିର୍ଭାବ ଦେଇଦେଲେ ଅସୁବିଧା କ'ଣ? ସବୁ ଶୁଣି ସାରିବା ପରେ ଇନ୍ଦ୍ରଙ୍କୁ ଡାକିଲେ ଋଷି ଚ୍ୟବନ, ମୁଁ କଥା ଦେଇଛି, ସେ ମୋତେ ଯୁବକତ୍ୱ ପ୍ରଦାନ କରିଛନ୍ତି, ମୁଁ ତାଙ୍କୁ ଯଜ୍ଞର ହବିର୍ଭାଗ ଦେବି। ଇନ୍ଦ୍ର ସନ୍ତୁଷ୍ଟ ହେଇକି ଫେରିଗଲେ। ଯଜ୍ଞର ହବିର୍ଭାଗ ସେଇଦିନଠୁ ଦିଆଗଲା। ଯଜ୍ଞ ଶେଷରେ ଯୋଉ ଭାଗଟା, ସେ ଭାଗ ଅଶ୍ୱିନୀ କୁମାରଙ୍କ ନାଁରେ ସେଇଦିନଠୁ ପ୍ରଦାନ କରାଗଲା। ପ୍ରତ୍ୟେକ ଯଜ୍ଞ ଅନୁଷ୍ଠାନରେ ଯଜ୍ଞ ଶେଷରେ ଅଶ୍ୱିନୀ କୁମାରଙ୍କ ନାମରେ ସୋମଭାଗ ଗୋଟିଏ ଦିଆଯାଏ।
ଗୁରୁଜୀ, ପୁଣି ଏକ ପ୍ରଶ୍ନ।
ପ୍ରତ୍ୟେକ ଅଧ୍ୟାୟରେ ଗୋଟିଏ ଗୋଟିଏ ପ୍ରଶ୍ନ ଥିବ। ହଁ, କଣ ହେଇଛି ପ୍ରଶ୍ନ କୁହନ୍ତୁ।
ସମସ୍ତେ ଯଜ୍ଞରେ ଆହୁତି ଦିଅନ୍ତି,
ଦେବତା ମାନଙ୍କୁ ଆହୁତି ଦିଆଯାଏ। ହଁ,
ତ ଦେବତା ମାନେ କେବଳ କଣ ଖାଲି ଆହୁତି ପାଇଲେ ସନ୍ତୁଷ୍ଟ ହୁଅନ୍ତି? ଆହୁତିରେ ଏମିତି କଣ ଥାଏ? ତ ଇନ୍ଦ୍ର କାହିଁକି ତାଙ୍କୁ ଆହୁତି ଦେବା ପାଇଁ ମନା କରୁଥିଲେ ଚ୍ୟବନ ଋଷିଙ୍କୁ?
ଆହୁତି ପାଇଲେ ସନ୍ତୁଷ୍ଟ ହୁଅନ୍ତି ତ ସନ୍ତୁଷ୍ଟ ହୁଅନ୍ତି। ଆଉ ଗୋଟେ କଥା, ଗଛଟିଏ ଲଗେଇଛନ୍ତି, ଗଛ ମୂଳରେ ପାଣି ଦେଲେ, ଖତ ଦେଲେ, ସାର ଦେଲେ ଗଛ କଣ ହବ?
ବଢିବ,
ବଢିବ, ମୋଟା ହବ। ଏ ଆହୁତି ହେଲା ସେଇଆ। ଆହୁତିର ଅର୍ଥ, ଆହୁତି ପାଇଲେ ଦେବତା ମାନେ ବଳବାନ ହୁଅନ୍ତି। ଯଜ୍ଞର ମନ୍ତ୍ରରେ ଯାଜ୍ଞିକ କର୍ମ ଯୋଉଟାକୁ କୁହାଯାଏ, ବ୍ରାହ୍ମଣ ଦେବତା ମାନେ ଯେତେବେଳେ ଯଜ୍ଞ କରନ୍ତି ଆହୁତି ଦିଅନ୍ତି, ଓମ୍ ତଦ୍ ବିଷ୍ଣୁ ପରମ ପଦ ସଦା ପଶ୍ୟନ୍ତି ସୂରୟଃ ଦିବିଭ୍ୟ ଚକ୍ରାତତಂ ଶ୍ରୀମନ୍ନାରାୟଣାୟ ସ୍ୱାହା। ଆହୁତି ଯେତେବେଳେ ଯେକୌଣସି ଓମ୍ ତ୍ରତାରମିନ୍ଦ୍ରମ ପ୍ରବିଦାନମିନ୍ଦ୍ରମ ହବି ହବି ସୁହା ସୁଅରମିନ୍ଦ୍ରମ ହୟାମି ଶକ୍ର ପୁରୁଷୋନମିନ୍ଦ୍ରମ ସ୍ୱସ୍ତିନୋ ମଘବା ଧାତୀନ୍ଦ୍ରମ ଇନ୍ଦ୍ରାଦି ଦଶଦିଗ୍ପାଳାୟ ସ୍ୱାହା। ଇନ୍ଦ୍ରାଗ୍ନି ଯମ ନୈଋତ ବରୁଣ ନୀଳ, ଛାଡ଼ି ଦିଅନ୍ତୁ ଇଏ ବେଦ ମନ୍ତ୍ର। ମନ୍ତ୍ର ପଢିକି ଯୋଉ ଦେବତାଙ୍କ ନାଁରେ ଆମେ ଆହୁତି ଦବା, ସେ ଦେବତା ବଳବାନ ହେବେ ଏବଂ ବଳବାନ ହବା ସଙ୍ଗେ ସଙ୍ଗେ ସନ୍ତୁଷ୍ଟ ମଧ୍ୟ ହୁଅନ୍ତି। ବଳବାନ ହେଲେ ତ ରୋଗ ନଥିବ, ଖୁସି ରହିବେ, ସନ୍ତୁଷ୍ଟ ହେବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଜ୍ଞ ବରାହଙ୍କ ପାଖରୁ ସୃଷ୍ଟି ହେଇଛି। ଯୋଉ ମତ୍ସ୍ୟ କଚ୍ଛପ ବରାହ ଭଗବାନଙ୍କର ତୃତୀୟ ଅବତାର, ଯଜ୍ଞ ସେଇଠୁ ସୃଷ୍ଟି ହେଇଛି ବରାହଙ୍କ ପାଖରୁ। ଏବଂ ଯଜ୍ଞ ଆଉ ଯଜ୍ଞ ହବା ଦ୍ୱାରା, ଯଜ୍ଞ ଯେତେବେଳେ ହୁଏ ଆପଣ ଦେଖିଥିବେ ଯେ ଘୃତା ଆହୁତି ସମୟରେ ଆହୁତି ଦେଲା ବେଳେ ଯଜ୍ଞରୁ ଗୋଟେ ଧୂମ ଶିଖା, ଯୋଉ ଧୂଆଁଟା ବାହାରେ, ଏ ଧୂଆଁର ଏତେ ତାକତ ଅଛି। ଏ ଧୂଆଁ ଯଦି ଆମ ଶରୀର ଭିତରକୁ ପ୍ରବେଶ କରେ, ନାକ ବାଟେ ଆମେ ନିଶ୍ୱାସ ମାଧ୍ୟମରେ ନିଅନ୍ତି, ଆମ ଶରୀରର ସମସ୍ତ ରୋଗ ଗୁଡାକ ନଷ୍ଟ ହେଇଯାଇଥାଏ ଏବଂ ଦେଶ ଶସ୍ୟ ଶ୍ୟାମଳା ହେଇଥାଏ। ଯଜ୍ଞ କଲେ ଦୁର୍ଭିକ୍ଷ ହଟିବ, ଯଜ୍ଞ କଲେ ବିତ୍ପାତ ହଟିବ। ଯଜ୍ଞଠୁ ବଡ ଜିନିଷ ଦୁନିଆରେ କିଛି ନାହିଁ। ସବୁ ବାପା ମାନେ ଯଜ୍ଞ କରନ୍ତୁ। ମୁଁ ଦେଖିଛି ପ୍ରତ୍ୟେକ ଗାଁ ମାନଙ୍କରେ କୋଉଠି ବିଶ୍ୱଶାନ୍ତି ମହାଯଜ୍ଞ, କୋଉଠି ଗାୟତ୍ରୀ ମହାଯଜ୍ଞ, କୋଉଠି କେତେ ପ୍ରକାର ମହାଯଜ୍ଞ ହଉଛି। ଯଜ୍ଞର ଅର୍ଥ ଦେବତା ସନ୍ତୁଷ୍ଟି ଏବଂ ଯଜ୍ଞର ଆହୁତି ପାଇଲେ ଦେବତା ମାନେ ସନ୍ତୁଷ୍ଟ ହୁଅନ୍ତି, ଆମମାନଙ୍କୁ ବର ପ୍ରଦାୟକ ହୁଅନ୍ତି। ଏହା ସତ୍ୟ। ଇଏ ତ ଥିଲା ପ୍ରଶ୍ନର ଉତ୍ତର। ଏବେ ଯିବା ଆଜିର ମର୍ମବାଣୀ। ଆଜିର ମର୍ମବାଣୀରେ ଯିଏ ଯାହାର ଯୋଉଟା ପାଇବାର ହକ୍, ଯିଏ ଯୋଉଟା ପାଇବାକୁ ଲେଖା ଅଛି ସେଇଟା ପାଇବ। ଇନ୍ଦ୍ର ମନା କରୁଛନ୍ତି ଆହୁତି ଦବା ପାଇଁ ନା, ଯାହା କପାଳରେ ଯୋଉଟା ପାଇବା ପ୍ରାପ୍ତିର ହକ୍ ଲେଖା ଥିବ ସେ ତାହା ହିଁ ପାଇବ। ଆମେ ଯେତେ ବାରଣ କଲେ ଆମେ ତାକୁ ଖଣ୍ଡନ କରିପାରିବାନି, ଚେଷ୍ଟା କଲେ ମଧ୍ୟ ହବନି। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏବେ ଆସନ୍ତୁ ଟିକେ କୀର୍ତ୍ତନ କରିବା। ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଓମ ନମୋ ଭଗବତେ ବାସୁଦେବାୟ।
ହରି